ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନୁପୁର ଜୁନିୟର ସିଜନ୍ 2ର ତୃତୀୟ ପର୍ଯ୍ୟାୟର ଆଉ ଏକ ନୂତନ ଅଧ୍ୟାୟକୁ। ମୁଁ ପ୍ରସ୍ତୁତ ଅଛି, ଏ ମଞ୍ଚ ପ୍ରସ୍ତୁତ ଅଛି, ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ସ୍ୱାଗତ କରିବା ଆମର ସେଇ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ। ପ୍ରଣାମ। ସମସ୍ତେ ତ ପ୍ରସ୍ତୁତ ଥିଲେ ବୋଲି ମୁଁ କହିଲି, ଏବେ ଆମ ଜଜେସ୍ ମାନେ ମଧ୍ୟ ପ୍ରସ୍ତୁତ ହେଇଯାଇଛନ୍ତି, ତାହେଲେ ଆଉ ଡେରି କାହିଁ କରିବା? ସ୍ୱାଗତ କରିବା ଏ ମଞ୍ଚର ପ୍ରଥମ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି କେଉଁଝରରୁ ପ୍ରତୀକ୍ଷା ମହାପାତ୍ର।
ଏ ଫୁଲ ନିଅ ଗୋ ଫୁଲ, ମଲି ଅଛେ, ଜୁଇ ଅଛେ, ଗୁଲାପ ଅଛେ, ସବୁ ରକମର ଫୁଲ ଅଛେ।
ଏ ଫୁଲବାଲି, ତୁଇ କେନ୍ ଗାଁ?
ତୋର ନା କାଏ ନା ଲୋ?
ଶୁନବ କାଏଁ? ଶୁନ। ଆରେ ଫୁଲେ ଅଛେ ମୋର୍ ସତେ ଗା ମୋହନି, ନାଇଁ ପାର ମତେ ଭୁଲି ମୁଇଁ ନିଆଲି। ନାଇଁ ହୋ ଚାହାଲି ମାରି ଟପା ଗୁଲି, ନାଇଁ ହୋ ଚାହାଲି ମାରି ଟପା ଗୁଲି, ଫୁଲ ଆନିଛେ ମୁଇଁ ବିକିରେ, ଫୁଲ ଆନିଛେ ବିକି, ତମେ ନିଅ ସତେ ବାଛି ବାଛି ରେ, ସତେ ନିଅ ଗୋ ବାଛି। ଚହରା ଦେ ମୁଇଁ ଧରା ନାଇଁ ଦିଏ, ଧରା ନାଇଁ ଦିଏ, ଚହରା ଦେ ମୁଇଁ ଧରା ନାଇଁ ଦିଏ, ଧରା ନାଇଁ ଦିଏ। ଏ ପିଲେ ଫୁଲ ନିଅ ଫୁଲ, ମୋର୍ ନାଁ ଆଏ ଚୁଲବୁଲି ରେ, ବୁଲେ ଗଲିକେ ଗଲି, ମୋର୍ ଫୁଲେ ଅଛେ ତ ମୋହନି ଗୋ, ତମେ ନାଇଁ ପାର ଭୁଲି, ମୋର୍ ନାଁ ଆଏ ଚୁଲବୁଲି ରେ, ବୁଲେ ଗଲିକେ ଗଲି। ତାକିତିତା। ତାକିତିତା। ପାନି ତ ପାନି, ନଦୀର ପାନି, ପାନି କରେ ଝଲମଲ। ଠାନି ତ ଠାନି ଆମର ଠାନି, କିଏ ଦେବା ତାର ମୂଲ? ହଁ, ପାନି ତ ପାନି, ନଦୀର ପାନି, ପାନି କରେ ଝଲମଲ। ହଁ, ଠାନି ତ ଠାନି ଆମର ଠାନି, କିଏ ଦେବା ତାର ମୂଲ? ଆରେ ସମ୍ବଲପୁରିଆ ନାନୀ ରେ ଆମର ସପ୍ତା ପରି କାନି। ଚାଲି ଯାଉଥିଲେ ଟର ଟର କରି ଟପା ମାରି କସି ଜନି। ଛରି ସରା ପରେ ବିଜଲି ମାରଲେ କରତେ ଥରେ ଗଜା। ଗୁଞ୍ଜୁରୁ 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 ଗୁଞ୍ଜା, ହେଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା। ଗୁଞ୍ଜୁରୁ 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 ଗୁଞ୍ଜା, ହେଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା। ଗୁଞ୍ଜୁରୁ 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 ଗୁଞ୍ଜା, ହେଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା। ଚାଲିଗଲି ଉଡ଼ି କାନି, କାନି ତ କାନି ରେ ସପ୍ତା ପରି କାନି, ଆମର 14 ଭରି ଚାହାନି। ନାନୀ ତ ନାନୀ ଆମେ ସମ୍ବଲପୁରୀ ନାନୀ। ଚାଲିଗଲି ଉଡ଼ି କାନି, ଆମର 14 ଭରି ଚାହାନି। ଆମେ ହସିଦେଲେ ମଲି ଫୁଲ ଫୁଟି ଦେଖ ରେ। ଆମେ ହସିଦେଲେ ମଲି ଫୁଲ ଫୁଟି ଦେଖ ରେ। ଛମ୍ ଛମ୍ ବାଜୁଛି ରେ, ଛମ୍ ଛମ୍ ବାଜୁଛି ରେ, ଝୁମକା ପଏରି, ଛମ୍ ଛମ୍ ବାଜୁଛି ରେ। ଏ ମନ ନାଚୁଛି ରେ, ଝୁମକା ପଏରି, ଛମ୍ ଛମ୍ ବାଜୁଛି ରେ, ଛମ୍ ଛମ୍ ବାଜୁଛି ରେ। ଆମେ ଗାଉଥିଲେ ଟପା ମାରି କୋଇଲି ଦେଖ ରେ। ଆମେ ଗାଉଥିଲେ ଟପା ମାରି କୋଇଲି ଦେଖ ରେ। ଛମ୍ ଛମ୍ ବାଜୁଛି ରେ, ଛମ୍ ଛମ୍ ବାଜୁଛି ରେ, ଝୁମକା।
ପ୍ରତୀକ୍ଷା।
ଆଜ୍ଞା ମ୍ୟାମ୍।
ତମ ପ୍ରତୀକ୍ଷାର ଅନ୍ତ ଘଟିଲା?
ଆଜ୍ଞା।
ଆଜିର ଅଧ୍ୟାୟର ତମେ ପ୍ରଥମ ପ୍ରତିଯୋଗୀ।
ୟେସ୍।
ତମକୁ କେମିତି ଲାଗୁଛି? ତମ ପରଫର୍ମାନ୍ସ କେମିତି ହେଇଥିବ?
ମୁଁ ଯେତିକି ଶିଖିଛି, ମୁଁ ସେତିକି ଚେଷ୍ଟା କରିଛି। ମ୍ୟାମ୍ ସାର୍ ମାନେ ଯାହା ତ୍ରୁଟି ବାହାର କରିବେ।
ଯାହା ତ୍ରୁଟି ବାହାର କରିବେ?
ଆଜ୍ଞା।
ତମେ କନଫିଡେଣ୍ଟଲି କହୁଛ ମ୍ୟାମ୍ ସାର୍ ମାନେ ଯାହା ତ୍ରୁଟି ବାହାର କରିବେ, ନାଇଁ? ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କଠୁ ଯେ ୟାଙ୍କ ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଲା?
ତ୍ରୁଟି ସବୁ ଜିନିଷରେ ସମସ୍ତଙ୍କ ଦେହରେ ଥାଏ, କିନ୍ତୁ ଯେତେବେଳେ ବହୁତ ଭଲ ଜିନିଷ କର ତମେ, ସେ ତ୍ରୁଟିଟା ଲୁଚିଯାଏ।
ଆଜ୍ଞା।
ତମେ ଭଲ ନାଚିଛ, ଖାଲି ମୋତେ ଟିକେ ଫୋର୍ସର ଅଭାବ ଲାଗିଲା। ମୋତେ ଲାଗିଲା ସମ୍ବଲପୁରୀ ଫର୍ମ ଆମେ ଯେତେ ଜୋରରେ ଏନର୍ଜି ଦେଇକି ନାଚି ପାରିଥାନ୍ତେ, ତମେ ସେଟା ନାଚି ପାରିଲ ନାଚିଲନି। କିନ୍ତୁ ଗୋଟେ ଗୋଟେ ଜାଗାରେ ଷ୍ଟେପ୍ସ ଗୁଡ଼ା ତମେ ଏତେ ବଢ଼ିଆ, ହାତ ଗୁଡ଼ା ଯେତେବେଳେ ରାଉଣ୍ଡ କରୁଥିଲ ଗୋଟେ ଗୋଟେ ଜାଗାରେ ଏତେ ସୁନ୍ଦର ଲାଗୁଥିଲା, ତମର ମୁଭମେଣ୍ଟସ୍ ଗୁଡ଼ା ମନ ଦେଇକି କରୁଥିଲ। ଆଉ ଗୋଟେ ଗୋଟେ ଜାଗାରେ ଲାଗୁଥିଲା କି ତମେ ଥକି ଯାଉଛ କି କ'ଣ ହେଉଛି, ଟିକେ ପ୍ରାକ୍ଟିସ୍ର ଅଭାବ ଲାଗିଲା, କିନ୍ତୁ ଓଭରଅଲ୍ ଭଲ ଲାଗିଲା।
Thank you ma'am.
Thank you ଅପା। ଜ୍ୟୋତ୍ସ୍ନା ଅପା, ଆପଣଙ୍କୁ କେମିତି ଲାଗିଲା?
ତମର ହାତ ଗୁଡ଼ାକ ବହୁତ ଢିଲା ଲାଗିଲା ନାଚିଲା ବେଳେ। ହାତ ଗୁଡ଼ାକର ପୋଜିସନ୍ ଯେମିତି ମାନେ ହାତ ଦୋହଲି ଯାଉଛି ସେମିତି ଲାଗିଲା ଗୋଟେ ଗୋଟେ ଜାଗାରେ। ବୁଝିପାରିଲ କି? ଜୀବନ ନାହିଁ ହାତର, ଜୀବନ ନାହିଁ ଗୋଡ଼ର, ଜୀବନ ନାହିଁ ନୃତ୍ୟର, ଏମିତି ବେଳେବେଳେ ସେଇଟା ଆଭାସ ଆସିଲା। ତେଣୁ ସେ ଆଭାସଟା ଯେତେବେଳେ ନ ଆସିବା ପାଇଁକି ଚେଷ୍ଟା କରିବା ଉଚିତ। ଓକେ।
ମାମା, ତମେ ତାହେଲେ ଅପେକ୍ଷା କର, କାରଣ ଆଜିର ଅଧ୍ୟାୟର ଯେତେବେଳେ ଶେଷ ହେବ ଆମେ ଜାଣିବା ଯେ ଆମେ ଆଗକୁ ଯାଉଛେ କି ନାହିଁ।
ଆଜ୍ଞା।
Thank you.
Welcome.
ବର୍ତ୍ତମାନ ଏ ମଞ୍ଚ ଅପେକ୍ଷା କରିଛି ତାର ପରବର୍ତ୍ତୀ ପ୍ରତିଯୋଗୀକୁ। ସେ ଆସୁଛନ୍ତି କେନ୍ଦ୍ରାପଡ଼ାରୁ ସୁଚିତ୍ରା ତରାଇ।
ସୁଚିତ୍ରା।
ୟେସ୍ ମ୍ୟାମ୍, ନମସ୍କାର।
କି ଏନର୍ଜେଟିକ୍ ପରଫର୍ମାନ୍ସ ଥିଲା!
Thank you ma'am.
ତମକୁ ଭଲ ଲାଗିଲା?
ମୁଁ ତ ମୋର ବେଷ୍ଟ ଦେଇଛି, ଯାହା ଜଜେସ୍ କହିବେ।
ନା, ତମେ ବେଷ୍ଟ ଦେଇ ଦେଇଛ।
ୟେସ୍।
ଏବେ ଆମେ ଜଜେସ୍ ମାନଙ୍କଠୁ ଜାଣିବା ଯେ ତାଙ୍କୁ ଏଇଟା ଭଲ ଲାଗିଲା କି ନାହିଁ।
ଆଜ୍ଞା।
ମୁଁ ଜାଣିବାକୁ ଚାହିଁବି ଜଜେସ୍ ମାନଙ୍କଠୁ ଯେ ଆପଣଙ୍କୁ ତାଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ଆଜି ତମ ଆଟାୟାର୍ସ ନା ମୋତେ ପୁରା ସୁଚିତ୍ର ହେଲା ପରି ଲାଗିଲା।
Thank you sir.
ତମ ଯୋଉ ବେକର ଗାମୁଛାକୁ ତମେ ବ୍ଲାକ୍ ଚଏସ୍ କଲ, ସେଇଟା ଗୋଟେ ଭାରି ବଢ଼ିଆ କଥା। ତମ ମାଳି ଇଏ ସେଗୁଡ଼ା ସବୁ ଗୁଡ଼ାକ ମୋତେ ଲାଗିଲା ଯେ ଏଇଟା ସୁଚିତ୍ର ହେଇଛି।
Thank you sir.
ଖାଲି ନାଚରେ ମାମା ତମ ଏକ୍ସପ୍ରେସନ୍ ସହିତ ମୁଁ ଜମା ଏକମତ ହେଇପାରିଲି ନାହିଁ, କାରଣ ଗୀତର ଭାବ ଗୋଟେ ଅଲଗା କଥା କହୁଥିଲା ଆଉ ତମ ମୁହଁ ଅଲଗା କଥା କହୁଥିଲା। ଖାଲି ରିଦମ୍ରେ ନାଚୁଥିଲ, ସେଟା ଠିକ୍। ତେଣୁ ଆଉ ଟିକେ ଏନର୍ଜି ପାର୍ଟ ଉପରେ ତୁମକୁ କାମ କରିବାର ଅଛି ଆଉ ଏକ୍ସପ୍ରେସନ୍ ପାର୍ଟ ଉପରେ ତୁମର କାମ କରିବାର ଅଛି। ସୋ ଦି ଇ ଉପରେ ତୁମକୁ କାମ କରିବାର ଅଛି। Right?
ଆଜ୍ଞା। Sir.
Thank you.
Thank you sir.
Thank you ଭାଇ। ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ପାଦଟାକୁ ଏଡ଼େ ସୁନ୍ଦର ଭାବରେ ପକାଉଥିଲ, ତାପରେ ସାମ୍ନାକୁ ଆସିଲ, ତମର ପାଦର ବି କେତେ ଗୁଡ଼ାକ ଭ୍ୟାରିଏସନ୍ କଲ, ଯେଉଁଟାକି ଗୋଇଠିରେ ହିଲ୍ରେ ଯେଉଁଟା କଲ, କେତେ ଗୁଡ଼ାକ ପାଦର ନାଚ ମୋତେ ବହୁତ ବଢ଼ିଆ ଲାଗିଲା ସେଗୁଡ଼ାକ।
Thank you ma'am.
ଆଉ ଯେଉଁ ବସିକି ଉଠିକି ଯେଉଁ ରିଦିମ୍ ନେଇକି କଲ, ଆଉ ଟିକେ ମାନେ ଯେମିତି କୁହନ୍ତି ୱାନ୍ ଫ୍ରେମ୍ ଅଡ଼ିଓ ମ୍ୟୁଜିକ୍ ସାଙ୍ଗରେ ଟିକେ ମିସମ୍ୟାଚ୍ ହେଲା।
ଆଜ୍ଞା ସାର୍। ଆଜ୍ଞା।
ଆଉ କେତେ ଗୁଡ଼ାକର ପାଦ ମୋତେ କାହିଁକି ମିସମ୍ୟାଚ୍ ହେଲା ମ୍ୟୁଜିକ୍ ସାଙ୍ଗରେ, ରିଦିମ୍ ସାଙ୍ଗରେ।
ଆଜ୍ଞା।
ସୋ ତମେ ଯେତେବେଳେ ପ୍ରାକ୍ଟିସ୍ କରୁଛ, ସେତେବେଳେ ଘୁଙ୍ଗୁର ପିନ୍ଧିକି ପ୍ରାକ୍ଟିସ୍ କର, ସୋ that କି ତମେ ଜାଣିପାରିବ ଯେ ତମେ ଘୁଙ୍ଗୁର ପିନ୍ଧିଲା ପରେ ତମ ପାଦର ଯାହା ପାଦ ପକାଉଛ, ଯେଉଁ ଷ୍ଟେପ୍ସ ପକାଉଛ, ଘୁଙ୍ଗୁର ନ ପିନ୍ଧିକି ଯେତେବେଳେ ଷ୍ଟେପ୍ସ ପକାଉଛ ତାର କିଛି ଫରକ ରହୁଛି କି ନା ନାହିଁ। କାରଣ ତମେ ଘୁଙ୍ଗୁର ପିନ୍ଧିଲେ ତମେ କେତେ ମାତ୍ରାରେ ତମେ ପାଦ ପକେଇଲେ ତାଳଟା କେତେ ମାତ୍ରାରେ ତମେ ଆବଜର୍ଭ କରିପାରିବ ନିଜ ବଡ଼ିରେ, ନିଜ ପାଦରେ, ସେଟା ତମେ ନିଜେ ହିଁ ଜାଣିପାରିବ।
ଆଜ୍ଞା ମ୍ୟାମ୍।
ତ ସବୁବେଳେ ଘୁଙ୍ଗୁର ପିନ୍ଧିକି ପ୍ରାକ୍ଟିସ୍ କରିବ।
ଆଜ୍ଞା ମ୍ୟାମ୍।
ଆଉ ଟିକେ ହସିଲେ ଭଲ ହୁଅନ୍ତା, ମୁହଁର ଅଭିନୟଟା ଆଉ ଟିକେ ଏକ୍ସପାଣ୍ଡ ହେବା ଦରକାର ଥିଲା।
ଆଜ୍ଞା ସାର୍।
ଓକେ।
ମାମା, ତମେ ତାହେଲେ ଅପେକ୍ଷା କର, କାହିଁକି ନା ଏ ଅଧ୍ୟାୟର ଅନ୍ତରେ ଆମେ ଜାଣିବା ଯେ ଆମେ ଆଗକୁ ଯାଉଛେ କି ନାହିଁ।
Thank you ma'am.
Thank you. ତାହେଲେ ଆସନ୍ତୁ ଆମେ ସମସ୍ତେ ମିଶିକି ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ବାଲେଶ୍ୱରରୁ କୃଷ୍ଣା ପାଢ଼ୀ।
କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରୀହୀନ ଏ ସିଂହ ଦୁଆର। କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରୀହୀନ ଏ ସିଂହ ଦୁଆର। ଭକତ ଲୁହରେ ମୁଁ ଭିଜିଛି ବହୁବାର, ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର। ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ଆମ ଘର ଅଗଣା। ଏଇ ଆକାଶରେ ବାନା ଉଡୁଥିଲେ ଗରବରେ କହେ, ଏଇ ଦେଖ, ଏଇ ଦେଖ, ଏ ଜାତିର ଠିକଣା। ମହାପ୍ରଭୁ ପାଇଁ ଏଇ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ ବଡ଼। ମହାପ୍ରଭୁ ପାଇଁ ଏଇ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ। ଏ ପରୀକ୍ଷା ଦେଖିଛି ମୁଁ ବହୁବାର, ଅନେକ ଆବେଗର, ଅନେକ ବିରାଗର, ଅନେକ ଉଲ୍ଲାସର, ଅନେକ ହତାଶର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର। ମୁଁ ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିର।
କୃଷ୍ଣା।
ଆଜ୍ଞା ମ୍ୟାମ୍।
ଶ୍ରୀମନ୍ଦିରଙ୍କର ଗୀତ ଥିଲା ଏଇଟା, ନାଇଁ କି?
ଆଜ୍ଞା।
ତମେ କୋଉ ବେଶରେ ଏଇ ଗୀତଟାକୁ ରିପ୍ରେଜେଣ୍ଟ କଲ?
ଶ୍ରୀମନ୍ଦିରର ସେବିକା।
ସେବିକା ହିସାବରେ, ନାଇଁ କି? ତମ ପରଫର୍ମାନ୍ସ ତମ ନିଜକୁ ସାଟିସ୍ଫାଏ ଲାଗିଲା?
ମୁଁ ଜାଣିନି।
ତମେ ଜାଣିନ? ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କ ପାଖରୁ ଯେ ଆପଣମାନଙ୍କୁ ତାଙ୍କ ପରଫର୍ମାନ୍ସ କେମିତି ଲାଗିଲା।
ତମେ ଯେଉଁ ପ୍ରଥମେ ଦେଖେଇଲ, ଯେଉଁ ମ୍ୟୁଜିକ୍ରେ, ପ୍ରିଲ୍ୟୁଡ୍ ମ୍ୟୁଜିକ୍ରେ ଆସିଲ, ଯେଉଁ ଏଣ୍ଟ୍ରି କଲ ନା, ଏଣ୍ଟ୍ରି କରିକି ଗୋଟେ ଶଙ୍ଖ ଦେଖେଇଲନି କି?
ଆଜ୍ଞା।
କୋଉ ପଟେ ଦେଖେଇଲ? ଶଙ୍ଖ ଡାହାଣ ପଟେ ଧରନ୍ତି। ଚକ୍ର କୋଉ ପଟେ ଦେଖେଇଲ? ବାଁ ପଟେ ନା? ଅବଭିୟସଲି ତମେ ଶଙ୍ଖ ଡାହାଣ ପଟେ ହେଲେ ଚକ୍ରଟା ବାଁ ପଟେ ଦେଖେଇଲ, ଆଉ ସେଟା ଭୁଲ, ବୁଝିଲ ମାମା?
ଆଜ୍ଞା।
ତ ପ୍ରଥମରୁ ହିଁ ଆରମ୍ଭ ହେଇଗଲା ଭୁଲ। ମାମା ଟିକେ ବୁଝିବ, ଯାହା ନାଚୁଛ ଟିକେ ବୁଝିବ। ମୋତେ ସବୁ ଗୁଡ଼ାକ କାହିଁକି ଗୀତ ଅନୁସାରେ ଗୁଡ଼ା ମିସମ୍ୟାଚ୍ କଲା। ଗୀତ ଅନୁସାରେ ବି ତୁମର କୋରିଓଗ୍ରାଫି ପଏଣ୍ଟ ଅଫ୍ ଭ୍ୟୁରେ ବି ମୋତେ ସେମିତି କାହିଁ କିଛି ଲାଗିଲାନି, ଠିକ୍ ଲାଗିଲା ନାହିଁ। ତ ଆଉ ଉପରେ ଆଉ ଟିକେ ରିସର୍ଚ୍ଚ କର, ଗୀତ କ'ଣ ଚାହୁଁଛି, ତୁମ ନାଚ କ'ଣ କରିବା ଆବଶ୍ୟକ। ଠିକ୍ ଅଛି?
ଆଜ୍ଞା।
ଓକେ।
ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଗୀତଟେ ଚୁଜ୍ କରିଥିଲ, ଏତେ ଭାବ ଥିଲା ସେ ଗୀତରେ, କିନ୍ତୁ ତମେ ବହୁତ ଛୋଟ ପିଲା। ତମେ ମନ୍ଦିରର ଯେତେ ସବୁ ଜିନିଷ, ଏତେ ସୁନ୍ଦର ଜିନିଷ, ଗୋଟେ ଲିରିକ୍ସ ଏତେ ସୁନ୍ଦର, ସେ ଏତେ କଷ୍ଟ ସହିଛନ୍ତି, ସେ ମନ୍ଦିର ଏତେ କଷ୍ଟ ସହିଛନ୍ତି, କେତେ କ'ଣ ଦେଖିଛନ୍ତି, ସେ ଭାବଟା ତମ ଭିତରେ ତମେ ଫୁଟେଇ ପାରିଲନି। କେଉଁଠି ଟିକେ ଭାବରେ ଅଭାବ ରହିଗଲା, କିନ୍ତୁ ତମେ ଚେଷ୍ଟା କରିଛ କରିବା ପାଇଁ। ଆଉ ଯେମିତି ଅପା କହିଲେ, ଶଙ୍ଖ ଚକ୍ର କେଉଁ ପଟେ ରହିବା କଥା ସେଇଟା ତମେ ଅବଜର୍ଭ କର। ଠାକୁରଙ୍କ କେଉଁ ହାତରେ ଶଙ୍ଖ ଅଛି, କେଉଁ ହାତରେ ଚକ୍ର ଅଛି। ତମେ ଗଦା ପଦ୍ମ ବି ମାନେ ଓଲଟା ହିଁ କଲ, ଠିକ୍ କଲନି। ତ ସେଇ ଜିନିଷ ଗୁଡ଼ା ଟିକେ ଧ୍ୟାନ ଦିଅ। ଓକେ?
ଆଜ୍ଞା।
All the best.
Thank you ଅପା। ମାମା, ତମେ ତାହେଲେ ଅପେକ୍ଷା କର, ଏ ଅଧ୍ୟାୟର ଶେଷରେ ଆମେ ଜାଣିବା ଯେ ଆମେ ଆଗକୁ ଯାଉଛେ କି ନାହିଁ। ଠିକ ଅଛି? Thank you. ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଏ ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଢେଙ୍କାନାଳରୁ ସ୍ମୃତିରେଖା।
ରେଖା।
ପ୍ରଣାମ ଦିଦି।
ପ୍ରଣାମ ବେଟା। ତମ ପରଫର୍ମାନ୍ସ ଯେତିକି ସୁନ୍ଦର ଲାଗୁଥିଲା, ପର୍ସନାଲି ମୋତେ ତମ ମାନେ କଷ୍ଟ୍ୟୁମ୍ ବି ମୋତେ ସେତିକି ସୁନ୍ଦର ଲାଗିଲା।
Thank you ଦିଦି।
ଆଣ୍ଡ ତମ ଆଖି ଉପରେ ସେ ଗ୍ଲିଟରି ମେକଅପ୍, ସେସବୁ ବି ବହୁତ ସୁନ୍ଦର ଲାଗିଲା।
Thank you.
ତମକୁ ତମ ପରଫର୍ମାନ୍ସ କେମିତି ଲାଗିଲା?
ଦିଦି, ମୁଁ ବେଷ୍ଟ ଦେବାକୁ ଚେଷ୍ଟା କରିଛି, ଯାହା ଜଜ୍ ଗୁରୁମାନେ କହିବେ।
Thank ଗଡ୍, ସେ କହିନାହାନ୍ତି ଯେ ମୁଁ ମୋ 100% ଦେଇଛି। ସେ କହିଛନ୍ତି ଯେ ମୁଁ ମୋ ବେଷ୍ଟ ଦେବାକୁ ଚେଷ୍ଟା କରିଛି, ବାକି ଯାହା ଜଜେସ୍ ମାନେ କହିବେ, ନାଇଁ କି?
ଆଜ୍ଞା।
ଜାଣିବା?
ଆଜ୍ଞା।
ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କ ପାଖରୁ ଯେ ଆପଣମାନଙ୍କୁ ତାଙ୍କ ପରଫର୍ମାନ୍ସ କେମିତି ଲାଗିଲା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ଲାଷ୍ଟ ଏପିସୋଡ଼ରୁ ଏଥରକ ତମେ ବହୁତ ଇମ୍ପ୍ରୁଭ୍ କରିଛ। ନାଚଟା ନିଟ୍ ଲାଗିଲା, ଏକ୍ସପ୍ରେସନ୍ ବି ଭଲ ଲାଗିଲା, କିନ୍ତୁ ଆହୁରି ବି ଭଲ ହେଇପାରିବ। ଆଉ ସବୁଠାରୁ ବଢ଼ିଆ ଲାଗିଲା ଏତେ କଷ୍ଟ୍ୟୁମ୍ଟା ଏତେ ନିଟ୍ ହେଇଛି, କିଛି ଓଭରଡୁ କରିନ, ଆଉ କଲର୍ କମ୍ବିନେସନ୍ଟା ବହୁତ ସୁନ୍ଦର ହେଇଛି। ଆମ ସେଟ୍କୁ ତମ କଷ୍ଟ୍ୟୁମ୍ ପୁରା ବହୁତ ସୁନ୍ଦର ଦେଖାଯାଉଥିଲା, ଆଉ ଲାଗୁଥିଲା କି ଆଜି ପୁରା ଏକ୍ସପ୍ରେସନ୍ ଗୁଡ଼ା ଧୀରେ ଧୀରେ ବସେଇ ବସେଇ ତମେ କରୁଛ, କିନ୍ତୁ ଆଉ ଟିକେ ବି ତମେ ଓପେନ୍ ଅପ୍ ହେଇପାରିବ। ଦେଖ ଗୋ ଗୁଡ଼ା ବହୁତ ଭଲ କରୁଥିଲ, ତା ମଝିରେ ମଝିରେ କିନ୍ତୁ ଅଲଗା ଯେଉଁ ଲାଇନ୍ସ ଗୁଡ଼ା ଥିଲା ସେଗୁଡ଼ା ପ୍ରତି ବି ଆଉ ଟିକେ ଧ୍ୟାନ ଦେବ।
Thank you ma'am.
Okay, all the best.
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ଏକଦମ ସତ କଥା, ତମେ ଅଡ଼ିସନ୍ରୁ ଲାଷ୍ଟ ଏପିସୋଡ଼ ପର୍ଯ୍ୟନ୍ତ ଯାହା ଯାହା ଥିଲା, କିଛି ଜାଗାରେ ଆମେ ତମର ପୋଟେନ୍ସିଆଲକୁ ଆଗକୁ ଦେଖିପାରୁଥିଲୁ ବୋଲି ତୁମକୁ ନେଇଥିଲୁ, ଆଉ ସେଇଟା ତମେ ଆଜି ପ୍ରୁଭ୍ କରିଛ, ସେଥିପାଇଁ thank you. ନିଜକୁ ବହୁତ ସଜାଡ଼ିଛ, ପ୍ରାକ୍ଟିସ୍ ବହୁତ ନେଇଛ, ବୁଝିଛ।
Thank you sir.
କଷ୍ଟ୍ୟୁମ୍ ନୋ ଡାଉଟ୍ ବହୁତ ବଢ଼ିଆ ହେଇଛି, ତମକୁ କୌଣସି ଜାଗାରେ ଡିଷ୍ଟର୍ବ କରୁନି, କିନ୍ତୁ the way of wearing ଶାଢ଼ୀ ସେଇଟା ବହୁତ ବଢ଼ିଆ ହେଇଛି। ଗୋଟେ ୟୁନିକନେସ୍ ତମ କଷ୍ଟ୍ୟୁମ୍ରେ ସେଇଟା ଆମକୁ ମିଳିଲା। ଆଜି ତମେ ଏକ୍ସପ୍ରେସନ୍ କରିବା ପାଇଁ ମୋତେ ଲାଗିଲା ଯେ ତମେ ଟିକେ କନସିୟସ୍ ହେଇଯାଇଛ ଯେ ମୁଁ ଆଜି ଏକ୍ସପ୍ରେସନ୍ କରିବି, ମୁଁ ଆଜି ପ୍ରପରଲି କରିକି ସାର୍ମାନଙ୍କୁ ଦେଖେଇବି, ମ୍ୟାମ୍ମାନଙ୍କୁ ଦେଖେଇବି। ସୋ ସେଇ ଯେଉଁ ଫିଲ୍ଟା ତମ ଭିତରେ ଥିଲା, ସେ ଫିଲ୍ଟା ତମକୁ ଟିକେ ରିଜର୍ଭ କରିଦେଲା। ସୋ ତମେ ଆଉ ଟିକେ ଓପନ୍ ଅପ୍ ହେଇପାରିଥାନ୍ତ, ସେ ଏକ୍ସପ୍ରେସନ୍ ଆଉ ଟିକେ ଲାଉଡ଼, ଆଉ ଟିକେ କ୍ଲାରିଟି ଏସବୁ ଗୁଡ଼ା ମିଳିଥାନ୍ତା। ଯେମିତି ଯେତେବେଳେ ବି ଆସୁଥିଲ ତମେ ସେ କୃଷ୍ଣ ମାଧବ ପାଖରେ ତମେ ସେ କୃଷ୍ଣ କରିଦେଉଥିଲ, ମାନେ ରିପିଟେସନ୍ ଅଫ୍ ଷ୍ଟେପ୍ସ ମୋତେ ସେ ଜାଗାରେ ବହୁତ ଜାଗାରେ ମିଳିଲା, ସେଗୁଡ଼ା ବି ତମେ ଓଭରକମ୍ କରିପାରିଥାନ୍ତ। ବଟ୍ ଲାଷ୍ଟ ତମ ଜର୍ଣ୍ଣିରେ, ଆଜିର ଜର୍ଣ୍ଣିରେ ତମେ ପ୍ରୁଭ୍ କରିଛ ଯେ you are trying to improve more, ତମେ ଆହୁରି ଇନଭଲ୍ଭ ହେଉଛ, ସେଟା ମୋତେ ଭଲ ଲାଗିଲା। So thank you.
Thank you sir.
Thank you sir. ଆମ ଜଜେସ୍ ମାନେ ତମକୁ ପ୍ରଥମରୁ ଆଜି ପର୍ଯ୍ୟନ୍ତ ବହୁତ ସଜାଡ଼ି ଦେଇଛନ୍ତି।
ହଁ, ନିଶ୍ଚିତ।
ଆଜି ଯେଉଁ ଛୋଟ ଛୋଟ ଭୁଲ ତମ ଭିତରେ ଦେଖିଲେ, ତାକୁ ବି ଯଦି ଆମେ ସଜାଡ଼ି ଦେବା ତମେ, ତାହେଲେ ଆମେ ଆହୁରି ଆଗକୁ ଯିବା।
ନିଶ୍ଚିତ।
ନାଇଁ କି? କିନ୍ତୁ ଏ ଅଧ୍ୟାୟରେ ଆମେ ଆଗକୁ ଯାଉଛେ କି ନାହିଁ, ସେଟା ଆମେ ଜାଣିବା ଏ ଅଧ୍ୟାୟର ଶେଷରେ। ତାହେଲେ ତମେ ଅପେକ୍ଷା କର ଏବେ।
Thank you ଦିଦି।
ତାହେଲେ ଆସନ୍ତୁ ସ୍ୱାଗତ କରିବା ଏ ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ସ୍ନେହାଶ୍ରୀ ପଣ୍ଡା।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ।
ହାୟ ରେ ତୋର ରୂପ ସିନା କାଳିଆ, କିଏ ହବ ତୋ ଭଳିଆ? ସେଥିପାଇଁ ତୋର ପ୍ରେମରେ ପାଗଳ ସବୁ ଗୋପପୁରିଆ। ହାୟ ରେ ତୁ ଏମିତିକା ଛଳିଆ, ଗୁଣି କଲୁ କଳା ଗୁଣିଆ। ମୁଁ ଯଦି ହୁଏ ସିନ୍ଦୁର ଟୋପାଏ, ତୁ ମୋର ଫରୁଆ। ମନ ହୁଏ ଗୀତଟିଏ ରାସରେ ଗାଇବି ମୁଁ ତ୍ରିନ୍ତନନା। ମନ ହୁଏ ଗୀତଟିଏ ରାସରେ ଗାଇବି ମୁଁ ତ୍ରିନ୍ତନନା। ମନ କଥା ମୋର ମନରେ ମରଇ, ମନ କଥା ମୋର ମନରେ ମରଇ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନା।
ସ୍ନେହାଶ୍ରୀ।
ନମସ୍କାର ମ୍ୟାମ୍।
ନମସ୍କାର ବେଟା। ତମେ ରାଧା ହେଇକି ପରଫର୍ମ କରୁଥିଲ ନା ଦାସୀ ହେଇକି ନା କ'ଣ? ମାନେ ଏତେ ସୁନ୍ଦର ଦେଖାଯାଉଛ ଯେ ମୁଁ ଭାବି ପାରୁନି। ପୁଣି ତମ ଲେହେଙ୍ଗାରେ ମୟୂର ପୁଚ୍ଛ ହେଇଛି। ମାନେ ତମେ କ'ଣ ହେଇକି ଡ୍ୟାନ୍ସ କରୁଥିଲ?
ସଖୀ।
ସଖୀ, ଏତେ ସୁନ୍ଦର ସଖୀ। ତମ ପରଫର୍ମାନ୍ସ ତମକୁ କେମିତି ଲାଗିଲା ଆଗେ କୁହ।
ମୁଁ ମୋର 100% ଦେଇଛି।
100% ଦେଇଦେଇଛ? ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କ ପାଖରୁ ଯେ ତାଙ୍କ ଦେଇଥିବା 100% ଆପଣମାନଙ୍କୁ କେମିତି ଲାଗିଲା?
ମୋତେ ଜମା ଭଲ ଲାଗିଲାନି। ଏତେ ପାହାଞ୍ଚ ଦେଇ ଦେଇକି ଆସିକି ତମେ ଏଇ ତୃତୀୟ ପର୍ଯ୍ୟାୟ ବେଳକୁ ଏମିତି କ'ଣ ନାଚିବ? ତମେ ତ ଆହୁରି ବଢ଼ିଆ, ତମେ ଏତେ ବଢ଼ିଆ ଡାନ୍ସରଟା, ତମେ ଆହୁରି ବଢ଼ିଆ ନାଚି ପାରିଥାନ୍ତ। ଆହୁରି ଭଲ ନାଚି ପାରିନଥାନ୍ତ? ନାଚି ପାରିଥାନ୍ତ ନା? ଆହୁରି ଚେଷ୍ଟା କରିବ ନାଚିବା ପାଇଁ ଆହୁରି ଭଲ। ଭେରି ଗୁଡ୍, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଥିଲା।
Thank you ma'am.
ତମେ ପୁରା ଡରି ଯାଇଥିଲ ନା? ମୁଁ ପୁରା ତମ ଉପରେ ଫିଦା ହେଇଯାଇଛି, ଫିଦା ହେଇଯାଇଛି ପୁରା। ମୁଁ ତ ଗୋଟେ ବଡ଼ ଫ୍ୟାନ୍ ହେଇଯାଇଛି।
Thank you ma'am.
ଏତେ ସୁନ୍ଦର ଲାଗୁଛି, କ'ଣ କହିବି, ମୂଳରୁ ଶେଷ ମୋତେ ସବୁ ଭଲ ଲାଗିଲା। ତମର ନୃତ୍ୟ ଭିତରେ ଯାହା ସବୁ ଫିଲର ତମେ ଦେଉଥିଲ, ଦେଖିବାକୁ ବହୁତ ବଢ଼ିଆ ଲାଗିଲା, ମାନେ ଆଟ୍ରାକ୍ଟିଭ୍ ଲାଗିଲା। ମାନେ ଧାଇଁ ଧାଇଁକି ଚେଞ୍ଜ କରୁଛ, ବସୁଛ ଗୋଟେ ଚେଞ୍ଜ, ପୁଣି ବୁଲୁଛ ଗୋଟେ ଚେଞ୍ଜ, ମାନେ ଗୋଟେ ସୁତେ ବି ତମେ ଛାଡ଼ୁନଥିଲ। ଅଭିନୟର ଯେଉଁ ସ୍କୋପ୍ଟା ତମେ ସେ ସୁତେ ବି ତମେ ଛାଡ଼ୁନଥିଲ। ସବୁଗୁଡ଼ାକ ଚେଷ୍ଟା କଲ ଯେ ସବୁଗୁଡ଼ାକ ଯେମିତି ତମେ ଦେଖେଇ ପାରିବ। ତେଣୁ ଚେଷ୍ଟା କରିକି ତମେ ସଫଳ ହେଇଛ। କିନ୍ତୁ ଏ ଜିନିଷ ଏଇଟା ମୋର ଆଉ ଗୋଟେ ତମକୁ କଥା କହିବି, ଆହୁରି ଚେଷ୍ଟା କର ଆହୁରି କ୍ଲିୟର କରିବା ପାଇଁକି, ଆହୁରି ଚେଷ୍ଟା କରିବ, କାହିଁକିନା ତମର ଯାହା ଦକ୍ଷତା ଅଛି ତମେ କରିପାରିବ, ନାଇଁ କି? All the best.
Thank you ma'am.
Thank you ଆପା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ନମସ୍କାର ମ୍ୟାମ୍।
ନମସ୍କାର ସ୍ନେହାଶ୍ରୀ। ତମେ ଏତେ ସିରିୟସ୍ କାହିଁକି ହେଉଛ? ଦେଖିଲ କେତେ ସୁନ୍ଦର ହସଟେ ତମର। ସାର୍ କି ମ୍ୟାମ୍ ଯେତେବେଳେ କମେଣ୍ଟ ଦେଉଛନ୍ତି, ତମେ ପୁରା ଟେନ୍ସ ହେଇକି ଶୁଣୁଛ କ'ଣ କହୁଛନ୍ତି। ଆରେ ବଢ଼ିଆ କହୁଛନ୍ତି, ଭଲ କହିଲେ ତମେ ଟିକେ ହସିବ ନା। ଏତେ ବଢ଼ିଆ ନାଚିଲ ତମେ, ତମର 100% ଦେଲ, ତମ ଫୁଲମାନେ ବି ତାଙ୍କର 100% ଦେଇଛନ୍ତି। କିଛି ତମକୁ ଡିଷ୍ଟର୍ବ କରିନାହାନ୍ତି, ପୁରା ତା ନିଜ ନିଜ ଜାଗାରେ ପୁରା ବଢ଼ିଆ ଭାବରେ ଫିକ୍ସ ହେଇକି ଅଛନ୍ତି। ଏତେ ସୁନ୍ଦର ଦେଖାଯାଉଛି ତମର ସେ ଫୁଲ ଗୁଡ଼ା, ସେ ଯେଉଁ କାନରେ ଯେଉଁ ବଡ଼ ବଡ଼ ଗୋଲାପ ଲଗେଇଛ, ଯେଉଁ ସିନ୍ଥି କରିଛ ଗୋଲାପକୁ, ଏତେ ସୁନ୍ଦର ତମ ମୁହଁକୁ ସେଗୁଡ଼ା ଦେଖାଯାଉଛି। ଆଉ ନାଚ ମୋତେ ବହୁତ ବଢ଼ିଆ ଲାଗିଲା। ଯେଉଁ ଷ୍ଟେପ୍ସ ଗୁଡ଼ା ସାରୁଥିଲ ଆଉ ଗୋଟେ ଗୋଟେ କୁନି ଯେତେବେଳେ ବସିକି ଉଠୁଥିଲ, ତ ତମର ଲ୍ୟାଣ୍ଡିଂ ଆଉ ଉଠିବାର, ଉଠିକି ବି ଯେଉଁ ପୋଶ୍ଚରରେ ରହିବାଟା ଏତେ ସୁନ୍ଦର ଲାଗୁଥିଲା। ଆଉ କ'ଣ କହିବି, ବହୁତ ବଢ଼ିଆ ଲାଗିଲା।
Thank you ma'am.
Thank you ଆପା। ମାମା, ପରଫର୍ମାନ୍ସ ତମର ଯେତିକି ସୁନ୍ଦର ଥିଲା, ଆମ ଜଜେସ୍ ମାନଙ୍କ କମ୍ପ୍ଲିମେଣ୍ଟ ବି ସେତିକି ସୁନ୍ଦର ଥିଲା। କିନ୍ତୁ ଆମେ ଆଗକୁ ଯାଉଛେ କି ନାହିଁ ଆମେ ଜାଣିବା ଯେ ଏ ଅଧ୍ୟାୟର ଶେଷ ସମୟରେ, ନାଇଁ କି? ତାହେଲେ ବର୍ତ୍ତମାନ ତମେ ଅପେକ୍ଷା କର। Thank you. ଏତେ ସୁନ୍ଦର ପରଫର୍ମାନ୍ସ ପରେ ଆମର ପରବର୍ତ୍ତୀ ପ୍ରତିଯୋଗୀ କିଏ ଆପଣଙ୍କର ଜାଣିବାକୁ ଇଚ୍ଛା ହଉନି? ସେ ଆସୁଛନ୍ତି ବାଲେଶ୍ୱରରୁ ପ୍ରିୟଙ୍କା ବାରିକ।
କେଡ଼େ ଛନ୍ଦରେ ନୁପୁର ନାଚଇ ପାଦରେ ମୋର, କେଡ଼େ ଛନ୍ଦରେ ନୁପୁର ନାଚଇ ପାଦରେ ମୋର। କହ୍ନେଇର ବଇଁଶୀ ଧୀରେ ଧୀରେ ଶୁଭୁଛି, କହ୍ନେଇର ବଇଁଶୀ ଧୀରେ ଧୀରେ ଶୁଭୁଛି, ସତେ କି ଆସୁଛି ମୋ ଘର। କେଡ଼େ ଛନ୍ଦରେ ନୁପୁର ନାଚଇ ପାଦରେ ମୋର, ପାଦରେ ମୋର, ପାଦରେ ମୋର, ପାଦରେ ମୋର। କେଡ଼େ ଛନ୍ଦରେ ନୁପୁର ନାଚଇ ପାଦରେ ମୋର। ନିରେ ଗା ରେ ଗା ମା ଗା ମା ପା ମା ଧା ନି ସା ନି ରେ ସା ରେ ଧା ମା ମା ଧା ମା ମା ଗା ରେ ନି ରେ ସା ନି ରେ ଗା ରେ ଗା ମା ଗା ମା ପା ମା ଧା ନି ସା ନି ରେ ସା ନି ଧା ମା ମା ଧା ମା ମା ଗା ରେ ନି ରେ ସା। ନଥାଇ କସ୍ତୁରୀ ମୋ ଘର ବାସୁଛି, ନ ଲାଗେ ଚନ୍ଦନ ଶୀତଳ ଲାଗୁଛି। କେବେ ରାଧା କେବେ ମୀରା ମୁଁ ସାଜୁଛି, ଦେବଦାସୀ ପରି ନର୍ତ୍ତନ କରୁଛି। ମୃଦଙ୍ଗର ଶବଦ କାନେ ମୋର ଶୁଭୁଛି, ମୃଦଙ୍ଗର ଶବଦ କାନେ ମୋର ଶୁଭୁଛି, ମନ ମୋ ହେଉଛି ଅଧୀର। କେଡ଼େ ଛନ୍ଦରେ ନୁପୁର ନାଚଇ ପାଦରେ ମୋର, କେଡ଼େ ଛନ୍ଦରେ ନୁପୁର ନାଚଇ ପାଦରେ ମୋର, କେଡ଼େ ଛନ୍ଦରେ ନୁପୁର ନାଚଇ ପାଦରେ ମୋର।
ପ୍ରିୟଙ୍କା।
ଆଜ୍ଞା ମ୍ୟାମ୍।
ତମ ପାଦରେ ନୁପୁର ଛନ୍ଦରେ ବାଜୁଥିଲା?
ଆଜ୍ଞା।
କିନ୍ତୁ ତାଳରେ ବାଜୁଥିଲା କି ନାଇଁ?
ଆଜ୍ଞା।
ବାଜୁଥିଲା?
ଯାହା ଜଜ୍ କହିବେ।
ଜଜେସ୍ କହିବେ ଯେ ତମର ତାଳରେ ତମ ଘୁଙ୍ଗୁର ନାଚୁଥିଲା କି ନାଇଁ। ନାଇଁ, ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କ ପାଖରୁ ଯେ ଆପଣମାନଙ୍କୁ ତାଙ୍କ ପରଫର୍ମାନ୍ସ କେମିତି ନାଚିଲା, ମାନେ ସେ ଛନ୍ଦରେ ତାଳରେ ତାଙ୍କ ନୁପୁର ନାଚି ପାରୁଥିଲା କି ନାଇଁ। ସାର୍, ଆପଣଙ୍କୁ କେମିତି ଲାଗିଲା?
ଅନେକ ଜାଗାରେ ଷ୍ଟେପ୍ ଆରମ୍ଭ ନ ହଉଣୁ ତମେ ନୂଆ ଷ୍ଟେପ୍ ଆରମ୍ଭ କରୁଥିଲ। ସେ ସବୁଗୁଡ଼ା ଏମିତି ଗୋଟେ ମିଶି ମିଶି ଗୋଳିଆ ଘାଣ୍ଟିଆ ହେଇଗଲା। ଆଉ ତା ସହିତ ତମର ଇମୋସନ୍ସ ହେଲା ତ ସବୁଗୁଡ଼ାକରେ ତମକୁ ବହୁତ ଧ୍ୟାନ ନେବାର ଅଛି। ଗୀତକୁ ନେଇକି କଷ୍ଟ୍ୟୁମ୍ କଥା ଭାବ, ଗୀତର ରିଦମ୍ ଆଉ ଗୀତର ଭାବକୁ ନେଇ ଷ୍ଟେପ୍ସ କଥା ଭାବ। Thank you.
Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ପ୍ରଥମତଃ ଡାନ୍ସରେ, ନୃତ୍ୟରେ ଯେଉଁ ତାଳ, ଯେଉଁ ଜିନିଷଟା ଦରକାର, ତମେ ପୁରା ବେତାଳ ନାଚିଲ। ତମେ କେତେବେଳେ କେଉଁ ପାଦ ପକାଉଥିଲ, କ'ଣ ପାଦ ପକାଉଥିଲ, କେତେବେଳେ ଛନ୍ଦି ହେଉଥିଲ। ଲାଗିଲା କି ଆଜି ମାନେ କୋରିଓଗ୍ରାଫିଟା ତମେ ଏତେ ଠିକ୍ ସେ ସ୍ଥିର ଭାବରେ ତମ ପାଇଁ କରାଯାଇ ନାହିଁ, ଆଉ ତମେ ବି ସେଇଟା ବୁଝି ନ ଲାଗିଲା। ସେଇ ମାନେ ନାଚରେ ଯାହା ଯାହା ଜିନିଷ ଦରକାର ଥିଲା, ତମେ ତାକୁ ପ୍ରପରଲି ବୁଝିନ। ସେଥିପାଇଁ ଗୋଟେ ମନ ଇଚ୍ଛା ଗୋଟେ ନାଚୁଛ ସେମିତି ଲାଗିଲା। ଆଉ କଷ୍ଟ୍ୟୁମ୍ ପ୍ରତି ଧ୍ୟାନ ଦିଅ। କଷ୍ଟ୍ୟୁମ୍ ଗୋଟେ ଆସ୍ଥେଟିକ୍ ସେନ୍ସ ରହିବା ଦରକାର। ସେଟ୍ କ'ଣ ଅଛି, ମୋତେ କେଉଁଠି ମୁଁ ନାଚୁଛି, କେଉଁ ଗୀତରେ ନାଚୁଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମୁଁ କେଉଁ ଗୀତରେ ନାଚୁଛି। ହେଲା, all the best.
Thank you ma'am.
Thank you ଅପା। ଆମ ଜଜେସ୍ ମାନେ ଯାହା ବି କମ୍ପ୍ଲିମେଣ୍ଟ ଦେଲେ, ଯାହା ବି ଚାହିଁଲେ ଆମ ଭିତରେ ଟିକେ ସୁଧାରିବା, ସେଟା ଆମ ପାଇଁ ଭଲ। ଆମେ କେମିତି ଆଗକୁ ଗୋଟେ ଫ୍ଲଲେସ୍ ପରଫର୍ମାନ୍ସ ଦେବା ଆଉ କେମିତି ଗୋଟେ ଫ୍ଲଲେସ୍ ପାର୍ଟିସିପେଣ୍ଟ ହେଇପାରିବା। ଭାଇ, ଆପଣଙ୍କୁ ଲାଗୁଛି ନା ମୁଁ ବହୁତ କିଛି ଶିଖିଗଲିଣି?
ତମ ଇଂଲିଶ ଶୁଣିକି ମୋ ଭିତରେ ଆନନ୍ଦ ଆସିଲା।
ଆନନ୍ଦ ଆସିଲା?
ମାନେ ପୁରା ଫ୍ଲୋଲେସ୍ ହସ।
ମରିବିନି ଆଉ।
ଥାଉ, କାମ କର।
ମାମା, ଆମେ ତାହେଲେ ଜାଣିବା ଯେ ଆମେ ଆଗକୁ ଯାଉଛେ କି ନାହିଁ, କିନ୍ତୁ ଏ ଅଧ୍ୟାୟର ଶେଷ ସମୟରେ ତମେ ଏବେ ଅପେକ୍ଷା କର।
Thank you, ma'am.
Thank you. ଏ ମଞ୍ଚ ଅପେକ୍ଷା କରିଛି ତାର ପରବର୍ତ୍ତୀ ପ୍ରତିଯୋଗୀକୁ। ସେ ଆସୁଛନ୍ତି ନରସିଂହପୁରରୁ ସଂଘମିତ୍ରା।
ତୋ ଶ୍ରୀମନ୍ଦିରେ ମୋର ଆଖି ଲାଖିଗଲା, ତୋ ବଡ଼ ଦାଣ୍ଡକୁ ଆସି ମନ ହଜିଗଲା। କି ଯାଦୁ କଲୁ ରେ, କି ଯାଦୁ କଲୁ ରେ ମୋ ବଂଶୀବାଲା। ତୋର ବଂଶୀ ସୁରେ ସୁରେ ମୋର ପାଦ ନାଚିଗଲା, ତୋର ବଂଶୀ ସୁରେ ସୁରେ ମୋର ପାଦ ନାଚିଗଲା। ଶୟନେ ମୋ ସପନେ ମୋ ଆସୁଛୁ ମୁରାରୀ, ଘର ବାସେ ଚନ୍ଦନ କସ୍ତୁରୀ। ତୋ ସାଥିରେ ବନ୍ଧା ମୋର ଭାବର ଏ ଡୋରି, କାଟିବନି ଆହେ ଦୈତାରୀ। ତୋ ବଢ଼ା ଅନ୍ନରେ ମୋର ମନ ଲାଖିଗଲା, ତୋ ଟଙ୍କ ତୋରାଣି ପି ଆତ୍ମା ତୃପ୍ତି ହୋଇଗଲା। କି ଯାଦୁ କଲୁ ରେ, କି ଯାଦୁ କଲୁ ରେ ମୋ ବଂଶୀବାଲା। ତୋର ବଂଶୀ ସୁରେ ସୁରେ ମୋର ପାଦ ନାଚିଗଲା, ତୋର ବଂଶୀ ସୁରେ ସୁରେ ମୋର ପାଦ ନାଚିଗଲା, ତୋର ବଂଶୀ ସୁରେ ସୁରେ ମୋର ପାଦ ନାଚିଗଲା, ତୋର ବଂଶୀ ସୁରେ ସୁରେ ମୋର ପାଦ ନାଚିଗଲା।
ସଂଘମିତ୍ରା।
Yes ma'am.
ତମ କଲର କମ୍ବିନେସନ ଏ ଡ୍ରେସଟାର ଉଫ୍, ମାଇଣ୍ଡ ବ୍ଲୋଇଂ, ମାନେ ମତେ ଲାଗିଲା।
Thank you ma'am.
ତମ ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିଛି, ଯାହା ଜଜେସ୍ କହିବେ।
ଟ୍ରାଏ କରିଛ। ଆମେ ଜାଣିବା ଜଜେସ୍ ମାନଙ୍କ ପାଖରୁ?
Yes ma'am.
ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କ ପାଖରୁ ଯେ ୟାଙ୍କ ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଲା। ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ପ୍ରଣାମ ମ୍ୟାମ୍।
ପ୍ରଣାମ ସଂଘମିତ୍ରା।
Yes ma'am.
ଗୋଟେ ପରଫର୍ମର ପାଇଁ ତା କଷ୍ଟ୍ୟୁମ୍, ତା ମେକଅପ୍, ତା ଆଟାୟାର ବହୁତ ଇମ୍ପର୍ଟାଣ୍ଟ। ଯେତେବେଳେ ତୁମେ ନିଜେ କନଭିନ୍ସଡ ଥିବ ତୁମ କଷ୍ଟ୍ୟୁମ୍କୁ ନେଇକି, ତୁମ ଆଟାୟାରକୁ ନେଇକି, ତୁମ କନଫିଡେନ୍ସ ଲେଭେଲଟା ଆଉ ଟିକେ ବେଶୀ ବଢ଼ିଯାଏ। ତ ତୁମେ ଯେତେବେଳେ ଆଜି ମିରର ସାମ୍ନାରେ ଠିଆ ହେଇଥିବ, ତୁମେ ତ ଜାଣିଥିବ ଆଜି ମୁଁ ବହୁତ ସୁନ୍ଦର ଦେଖାଯାଉଛି, ଆଜି ମୁଁ ବଢ଼ିଆ ନାଚିବି, ସେୟା ନା?
Yes ma'am.
ସେଇଟା ସବୁ ଡାନ୍ସରମାନଙ୍କ କ୍ଷେତ୍ରରେ ସେଟା ଲାଗୁ। ଯେତେବେଳେ ନିଜେ ତୁମେ ପ୍ରପର ନିଜକୁ ଭଲ ଲାଗିବ, ତୁମ ନିଜ ଚେହେରାଟା ଅନ୍ୟମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ ବୋଲି ମୁଁ ମାନେ।
କଷ୍ଟ୍ୟୁମ୍ ବହୁତ ନିଟ୍ ଥିଲା। କୁଇନ୍ ଯେମିତି କହିଲେ, ତୁମର କଲର୍ କମ୍ବିନେସନ୍ ଏତେ ସୁନ୍ଦର ଲାଗୁଥିଲା ଆଉ ଏତେ ଆଟ୍ରାକ୍ଟିଭ୍ ଲାଗୁଥିଲା ଦେଖିବା ପାଇଁ, ବହୁତ ବଢ଼ିଆ ଲାଗିଲା। ଡାନ୍ସ ବି ଭଲ ଲାଗିଲା। ସବୁଠାରୁ ବଢ଼ିଆ ଲାଗିଲା ଯେଉଁ ଲାଷ୍ଟ ପୋଶ୍ଚରରେ ତୁମେ ରହିଲ ଗୋଟେ, ସେଇଟା ବଢ଼ିଆ ଲାଗିଲା। All the best.
Thank you ma'am.
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା। ମୋତେ କୋରିଓଗ୍ରାଫରଙ୍କୁ ତମ ଥ୍ରୁରେ ତାଙ୍କୁ salute.
Thank you sir.
କାହିଁକି ନା ସିଏ ଏଥିରେ ବିହୁ ବି ଦେଇଛନ୍ତି, ଏଥିରେ ଲାଭନିର ଦୁଇଟା ଷ୍ଟେପ୍ ତା ଭିତରେ ବି ଅଛି, କଠପୁତଲିର ଗୋଟେ ଷ୍ଟେପ୍ ଅଛି। ସୋ ତାକୁ ଯେଉଁ ୱେରେ ବ୍ଲେଣ୍ଡ ଅପ୍ କରାହେଇଛି, ଆଉ ସେମି କ୍ଲାସିକାଲ ତ ତମେ କରୁ ହିଁ ଥିଲ, ତେଣୁ ସେଇଟା ବହୁତ ଭଲ ଲାଗିଲା। ଆଉ ତମେ ତାଙ୍କ କୋରିଓଗ୍ରାଫିକୁ ବହୁତ ଭଲ ଡାଇଜେଷ୍ଟ କରିଛ। ଇଭିନ୍ ଗୋଟେ ବହୁତ ବଡ଼ କଣ୍ଟେମ୍ପୋରାରୀ ଡାନ୍ସ ଅଛି ବେଲି ଡାନ୍ସ, ତମେ ତାର ଦୁଇଟା ଛୋଟ ଷ୍ଟେପ୍କୁ ବହୁତ ଚମତ୍କାର ଭାବରେ ବ୍ଲେଣ୍ଡିଂ କରିଥିଲ ତା ଭିତରେ। ଆଉ ତମେ କଷ୍ଟ୍ୟୁମ୍ ଆକର୍ଡିଂଲି ଡିଜାଇନ୍ କରିଥିଲ ଯେ ତମକୁ ବେଲି ଷ୍ଟେପ୍ ଦେଖେଇବାର ବି ଥିଲା, ରାଇଟ୍?
Yes sir.
ବାସ୍ ବାସ୍। ତେଣୁ ବେଲି ଡାନ୍ସ ଏପଟେ ତମର ବିହୁ, ଏ ସବୁ ଗୁଡ଼ାକର ଯେଉଁ ମିକ୍ସ ଅଫ୍ ଫର୍ମ ଥିଲା, ବଟ୍ ସେଟା ତାର ଏତେ ସୁନ୍ଦର ବ୍ଲେଣ୍ଡ ଅଫ୍ ହେଇଥିଲା, ଯେମିତି କୁହାଯାଏ ନା ସବୁଗୁଡ଼ା ମିଶିକି ଗୋଟେ ବଢ଼ିଆ ଏନଭଲପ୍ ଭିତରେ ଦେଇ ଦିଆଗଲା। ସେ ଏନଭଲପ୍ଟା ଆଜି ତମେ ତ ସେଗୁଡ଼ା ସବୁ ଦେଇ ଦେଇଛନ୍ତି। ତ ବହୁତ ଭଲ ଲାଗିଲା ମାମା।
Thank you sir. ବର୍ତ୍ତମାନ ସମୟ ହେଇଯାଇଛି ଏ ଅଧ୍ୟାୟର ଫଳାଫଳ ଜାଣିବାର। ମୁଁ ଆମର ସମସ୍ତ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ସେ କଷ୍ଟଦାୟକ ସମୟ ପୁଣି ଫେରି ଆସିଛି, ମାନେ ଏଲିମିନେସନର ସମୟ। କେଉଁ ପ୍ରତିଯୋଗୀମାନେ ଆମ ସହିତ ଆଗକୁ ଯାଉଛନ୍ତି ଆଉ କେଉଁ ପ୍ରତିଯୋଗୀମାନେ ଏ ମଞ୍ଚରୁ ସବୁଦିନ ପାଇଁ ବିଦାୟ ନେଉଛନ୍ତି, ସେ ଫଳାଫଳ ଜାଣିବାର ସମୟ ଆସିଯାଇଛି। ମୁଁ ଅନୁରୋଧ କରିବି ଆମ ଜଜେସ୍ମାନଙ୍କୁ ଆଜିର ଅଧ୍ୟାୟର ଫଳାଫଳ ଜଣାନ୍ତୁ।
ଫଳାଫଳ ତ ଜାଣିବା ନିଶ୍ଚୟ, କିନ୍ତୁ ଯେଉଁମାନେ ଅଟକି ଯିବେ ଏଇଟା ତାଙ୍କର ଶେଷ ଅଟକିବା ନୁହଁ, ବା ଯେଉଁମାନେ ଆଗକୁ ଯାଉଛନ୍ତି ସେମାନେ ଯେ ଅଟକିବେ ନାହିଁ ସେ ଗ୍ୟାରେଣ୍ଟି ବି ଆମେ ଦେଇପାରିବା ନାହିଁ। ଇଏ କେବଳ ନିଜର ଚେଷ୍ଟା, ସାଧନା ଆଉ ଶ୍ରମ ହିଁ ଏକଥା ନିଶ୍ଚିତ କରିବ ଯେ ଆଜି ମୁଁ ଯେଉଁଠି ଅଟକିଛି କାଲି ହୁଏତ ଅନେକ ଆଗକୁ ଯାଇପାରେ। ଆଜି ଯେ ମୁଁ ଆଗକୁ ଯାଇଛି କାଲି ହୁଏତ ମୁଁ ନ ଅଟକିବି, ଯଦି ମୁଁ ପରିଶ୍ରମ ନ କରିବି, ସାଧନା ନ କରିବି, ସେ କଥା କିଏ ବା କହିବ। ତେଣୁ ଯେଉଁମାନେ ଅଟକି ଯିବେ ଆଜି ପାଇଁ ସେମାନେ ଚେଷ୍ଟା କରିବେ ବହୁତ ଆଗକୁ ଯିବା ପାଇଁ, ଏବଂ ଯେଉଁମାନେ ଆଜିଠାରୁ ଆମ ସହିତ ଆହୁରି ଆଗକୁ ଯିବେ ସେମାନେ ଚେଷ୍ଟା କରିବେ ଯେ ଆମେ କେମିତି ଆଗକୁ ଯିବାର ପ୍ରକ୍ରିୟା ଜାରି ରଖିବୁ, ତାହେଲେ ହିଁ ଏ ପ୍ରକ୍ରିୟା ଆଗକୁ ଯାଇପାରିବ, ଆମେ ସଫଳତା ପାଖରେ ପହଞ୍ଚି ପାରିବା। ମୁଁ ଅନୁରୋଧ କରିବି ପ୍ରତୀକ୍ଷା ଦୀପାଦ ଆଗକୁ ଆସିବ, କୃଷ୍ଣା ତୁମେ ବି ଦୀପାଦ ଆଗକୁ, ଏବଂ ପ୍ରିୟଙ୍କା ତୁମେ ବି ଦୀପାଦ ଆଗକୁ। ଆଜିଠାରୁ ତୁମେ ତିନି ଜଣ ନୁପୁର ଜୁନିୟର ସିଜନ୍ 2ର ଏ ଯାତ୍ରାରେ ଆଉ ସାମିଲ ହେଇପାରିବ ନାହିଁ। ଯେଉଁ ଚାରିଜଣ ଆମ ସହିତ ଆଗକୁ ଯାଉଛନ୍ତି, ତମେ ବି ଭାବିବ ନାହିଁ ଯେ ବିଜୟ ତମ ହାତ ପାନ୍ତାରେ। ବିଜୟକୁ ପ୍ରାପ୍ତ କରିବା ପାଇଁ ହେଲେ ଆହୁରି ଶ୍ରମ, ଆହୁରି ସାଧନା, ଆହୁରି ସୃଜନଶୀଳତାର ଆବଶ୍ୟକତା ଅଛି।
Thank you sir. Congratulation Mama, congratulation Mama, congratulation. ଯେଉଁ ପ୍ରତିଯୋଗୀମାନେ ଆଜି ଏ ମଞ୍ଚରୁ ବିଦାୟ ନେଉଛନ୍ତି, ଗୋଟେ କଥା କହିବି, ପୂର୍ବ ପର୍ଯ୍ୟାୟରେ ଯେଉଁମାନେ ସତରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ ସେମାନେ ଏ ପର୍ଯ୍ୟାୟକୁ ଆସିଥିଲେ, ଆଉ ଯେଉଁମାନେ ସେ ପରିଶ୍ରମକୁ କଣ୍ଟିନ୍ୟୁ ରଖିଛନ୍ତି ସେମାନେ ଆମ ସହିତ ଆଗକୁ ଯାଉଛନ୍ତି। ତେଣୁକରି ପରିଶ୍ରମ କରିଚାଲିବା, ବିଜେତା ତ ନିଶ୍ଚୟ ଦିନେ ହେବା। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛି, ରହିଲି, ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।